ଆଠଗଡ଼ ଧବଳେଶ୍ୱର ପୀଠରେ ବଡ଼ ଓଷା ପର୍ବ ପାଳନ କରାଯାଉଛି ଏବଂ ବଡ଼ ଓଷାରେ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି। ଏବେ କହିବା, ଯେତେବେଳେ ଏଇ ଧବଳେଶ୍ୱର ପୀଠରେ ବିବାଦ ଲାଗି ରହିଥିଲା, ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ଯେଉଁ ବିବାଦ ଲାଗି ରହିଥିଲା, ତାର ବାରିକେଡକୁ ନେଇ ବିବାଦ ଲାଗି ରହିଥିଲା ଏବଂ ବାରିକେଡ କିଭଳି ଭାବରେ ଖୋଲାଯିବ ଏବଂ ଭକ୍ତମାନେ ପୂଜକଙ୍କ ଘରେ ପହଞ୍ଚି ପାରିବେ ଏବଂ ପୂଜକଙ୍କ ପାଖରେ ପହଞ୍ଚି ପାରି ତାଙ୍କର ଗଜଭୋଗ ନେବା ପାଇଁ ତାକୁ ବ୍ୟବସ୍ଥା କରାଯାଇଥିଲା। ସେ ମଧ୍ୟ ଯେତେବେଳେ ବାରିକେଡ ସମ୍ପୂର୍ଣ୍ଣ କରାଯାଇଥିଲା, କଂକ୍ରିଟ ପୋଲ ଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଯେଉଁ ବାରିକେଡ କରାଯାଇଛି, ସେଇ ବାରିକେଡରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ରାସ୍ତା ଏବଂ କଂକ୍ରିଟ ପୋଲ ଠାରୁ ଆରମ୍ଭ କରି ମନ୍ଦିର ଭିତର ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ରହିଛି, ସେଠି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ କହିବା, ଯେତେବେଳେ ପୂଜକମାନଙ୍କ ପାଖରେ ଭକ୍ତମାନେ ପହଞ୍ଚି ପାରୁନଥିଲେ, ସେହି ସମୟରେ ତାଙ୍କର ରୋଜଗାର କହିବା, ତାଙ୍କର ଯେଉଁ ବାର୍ଷିକ ରୋଜଗାର ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାଫଳରେ କି ପ୍ରଶାସନ ଏବଂ ପୂଜକ ସମିତି ତା ମଧ୍ୟ ବୈଠକ କରାଯାଇଥିଲା। ସେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ରାତି 1 ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରିନଥିଲା, ଯାହାଫଳରେ କି ଜିଲ୍ଲାପାଳ ଆସି ତାକୁ କୌଣସି ପ୍ରକାର ସମାଧାନ ମଧ୍ୟ କରିଥିଲେ, ଯାହାଫଳରେ କି ଭକ୍ତମାନେ ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଥିଲେ। ଏବଂ ସକାଳୁ ସକାଳୁ ଯେତେବେଳେ ଦେଖିଥିଲେ ନୀତିକାନ୍ତି କରାଯାଉଛି ଏବଂ ଗେଟ୍ ମଧ୍ୟ ତାଲା ପଡ଼ିଛି, ସେତେବେଳେ ଭକ୍ତମାନେ ଧସେଇ ପଶିଥିଲେ ସେଇ ମନ୍ଦିର ଭିତରକୁ, ଯାହା ପ୍ରମାଣ ହେଉଛି ଭକ୍ତ ଭଗବାନଙ୍କର ଯେଉଁ ସଂଯୋଗ ରହିଛି, ସେଠି ତାଙ୍କ ମଧ୍ୟରେ ବିବାଦ ମଧ୍ୟ ନାହିଁ। ଯେବେ ଭକ୍ତ ଏବଂ ଭଗବାନ କିଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିବେ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ।
ଜ୍ଞାନରଞ୍ଜନ, ଦାବି କଣ ରହିଛି ପୂଜକମାନଙ୍କର? ଯୋଉ ବିବାଦ କଥା ସାମ୍ନାକୁ ଆସୁଛି, ବ୍ୟାରିକେଡ ବ୍ୟବସ୍ଥାକୁ ନେଇ ଗତକାଲି ଗୋଟିଏ ବିବାଦ ଆମେ ଦେଖିବାକୁ ପାଇଲୁ, ଦାବି କଣ ରହିଛି?
ତାଙ୍କର ଦାବି ରହୁଛି ଯେ ବାରିକେଡକୁ କୌଣସି ପ୍ରକାର ଗୋଟେ ସାଇଡ୍ରେ ଖୋଲାଯାଉ, ଯାହାଫଳରେ କି ଭକ୍ତମାନେ ଆମ ପାଖରେ ପହଞ୍ଚି ପାରିବେ ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ ବ୍ୟବସ୍ଥା କରିପାରିବେ। ସେଇଭଳି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଯେହେତୁ କାଲି ରାତି 1ଟାରେ ଜିଲ୍ଲାପାଳ ଆସି ତାକୁ ସମାଧାନର ବାଟ ବାହାର କରିଥିଲେ ଏବଂ ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଥିଲେ ଏବଂ ବାବାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଏବଂ ପୋଲିସ ପ୍ରଶାସନ ଏବଂ କହିବା ଦେବୋତ୍ତର ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି। ତେବେ ଏଇ ଯେଉଁ ଭିଡ଼ ଲାଗି ରହିଛି ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଇ ଯେଉଁ ଧାଡ଼ି ଧାଡ଼ିରେ ରହିଛି, ଧାଡ଼ି ଧାଡ଼ି ଯେଉଁ ଯେତେବେଳେ ଧାଡ଼ିରେ ଆସୁଛନ୍ତି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟିଛି, ବାବାଙ୍କୁ ଦର୍ଶନ କରୁଛନ୍ତି। ଧାଡ଼ିରେ ଆସିକି ଦର୍ଶନ ଯେତେବେଳେ କରୁଛନ୍ତି, ସେଇ ସମୟରେ ଦେଖନ୍ତୁ କାଲିର ବିବାଦ ଆଜିର ଖୁସି। କାଲି ଯେଉଁ ବିବାଦ ହେଇଥିଲା ଆଜି ମଧ୍ୟ ସେ ବିବାଦ ନାହିଁ। ଏବେ ପ୍ରଶାସନ ଏବଂ ପୂଜକ ସମିତି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ହରିବୋଲ ହୁଳାହୁଳିରେ ପ୍ରକମ୍ପିତ ହୋଇ ଉଠିଛି ବାବା ଧବଳେଶ୍ୱରଙ୍କ ପୀଠ। ତେବେ ଭକ୍ତ ଭଗବାନ କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ତାହା ମଧ୍ୟ ଦେଖନ୍ତୁ। ଧସେଇ ପଶିଥିଲେ ମନ୍ଦିର ଭିତରେ ବାବାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି। ଏଇ ଯେଉଁ ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି, ଭକ୍ତିର ମାହୋଲ ଦେଖିବାକୁ ମିଳିଛି। ତେବେ ପୋଲିସ ପ୍ରଶାସନ ଯାହା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ସ୍ୱସ୍ତିକା।
ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।